ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରର ଅପୂର୍ବ ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପଟିଦିଅଁଙ୍କର ଦର୍ଶନ ଏବେ ସାମାନ୍ୟ ଖୁବ୍ କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଦ୍ୱାରଫିଟା ପରେ ଆମେ ପଟି ଦିଅଙ୍କର ଦର୍ଶନ କରୁଛେ। ନାରାୟଣ ଯିଏକି ପତିତପାବନଙ୍କ ସ୍ଥାନରେ ଭଗବାନ ନାରାୟଣ ଦର୍ଶନ ଦେଉଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏବେ ଅନବସର ଚାଲିଛି ପ୍ରଭୁଙ୍କର। ଅଣସର ଲୀଳା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏସବୁ ଗୁପ୍ତ ଲୀଳା ଅନୁଷ୍ଠିତ ହୋଇଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅନବସରର ଆଜିକି ଯଦି ଆମେ ଦେଖିବା, ତେବେ ଦେବସ୍ନାନ ପୂର୍ଣ୍ଣମୀକୁ ଛାଡ଼ିଲେ 4 ଦିନ ହେଉଛି, ମିଶେଇଲେ 5 ଦିନ ହେଲାଣି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଗୁପ୍ତ ଉପଚାର ମଧ୍ୟରେ ଦଇତା ଏବଂ ପତି ମହାପାତ୍ରଙ୍କର ସେବାରେ ମହାପ୍ରଭୁ ଆବଦ୍ଧ ରହିଛନ୍ତି। ପଟିଦିଅଁମାନଙ୍କର ଦର୍ଶନ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ପଟିଦିଅଁମାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଅଗଣିତ ଦର୍ଶକ ବନ୍ଧୁ ମହାପ୍ରଭୁଙ୍କର ସେଇ ପବିତ୍ର ପଟିଦିଅଁଙ୍କର ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଶ୍ରୀମନ୍ଦିର ଯଦିଚ ଗହଳି ରହିଛି, ତଥାପି ସେତେଟା ଗହଳି ଅନୁଭୂତ ହେଉନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ଅଛନ୍ତି। ଅଣସର ଘରେ ପ୍ରଭୁ ଥିଲାବେଳେ ଭଜନ କୀର୍ତ୍ତନ ପୁରାଣ ଠାରୁ ଆରମ୍ଭ କରି ବାଦ୍ୟ ଏସବୁ କୀର୍ତ୍ତନ ଏ ସବୁଗୁଡ଼ିକ ବନ୍ଦ ହୋଇଥାଏ। କେବଳ ପ୍ରଭୁଙ୍କର ଭାବମୟ ପୂଜା, ତା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଭାବମୟ ପୂଜା ସହିତ ପ୍ରଭୁଙ୍କର ଆଉ ଗୋଟିଏ ପାର୍ଶ୍ୱରେ ପଟି ଦିଅଁ ଏବଂ ବିଜେ ବିଗ୍ରହଙ୍କର ସମ୍ମୁଖ ଭାଗରେ ବୈଦିକ ରୀତିନୀତି ଅନୁସାରେ ପାରମ୍ପରିକ ପୂଜା, ଏ ଦୁଇଟି ପ୍ରକାରର ହେଉଛନ୍ତି ଏହି ସମୟରେ ପୂଜାର ଯେଉଁ ବ୍ୟବସ୍ଥା ଦେଖିବାକୁ ମିଳେ ଶ୍ରୀମନ୍ଦିର ମଧ୍ୟରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯେଉଁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ସେଇ ପଟି ଦିଅଁ ଏବଂ ବିବିଧ ବିଜେ ବିଗ୍ରହ, ପାର୍ଶ୍ୱ ଦେବତା, ଏଇସବୁ ଦେବତାମାନଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀ ମହାପ୍ରସାଦ ପାଇଁ। କାରଣ ମହାପ୍ରସାଦ ହୁଏ ଆମର, ଯେହେତୁ ପଟବ୍ରହ୍ମଙ୍କର ତିନି ପଟବ୍ରହ୍ମ ଦେବତାଙ୍କ ସହିତ ପଟିଦିଅଁ ଯାହାଙ୍କୁ କୁହାଯାଉଛି, ଅନ୍ୟାନ୍ୟ ଗୋବିନ୍ଦ ଏବଂ ନୃସିଂହ ନାରାୟଣ, ରାମ କୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଇତ୍ୟାଦି ଖଟ ଉପରେ ଉପବେଶନ କରିଥାନ୍ତି। ତେଣୁ ପ୍ରତ୍ୟେକ ବୈଦିକ ରୀତିନୀତି ଅନୁସାରେ ପ୍ରଭୁଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଏ ହେଉଛି ଶ୍ରୀମନ୍ଦିରର ବିଧି ପରମ୍ପରା। ନୀଳଚକ୍ର ଆମେ ଦର୍ଶନ କରୁଛେ, ପ୍ରଭୁଙ୍କର ଭବ୍ୟ ସ୍ଥାନ ନୀଳଚକ୍ର। ଯେଉଁ ନୀଳଚକ୍ର ତଳେ ମହାଦୀପ ପ୍ରଜ୍ୱଳିତ ହୋଇଥାଏ ମହାପ୍ରଭୁଙ୍କର। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ରକୁ ଯେତେବେଳେ ଭକ୍ତଟି ଆସି ଦର୍ଶନ କରିଦିଏ, ମହାପ୍ରଭୁଙ୍କର ସେଇ ପବିତ୍ର ଶ୍ରୀମନ୍ଦିର ଚୂଡ଼ାଦେଶରେ ନୀଳଚକ୍ରକୁ ଦର୍ଶନ କଲେ ସମସ୍ତ ପ୍ରକାରର କ୍ଲେଶ ନାଶ ହୋଇଥାଏ। କାରଣ ଅନେକ କଥା ଭକ୍ତ ଭାବିକିରି ଆସିଥାଏ, ନୀଳଚକ୍ରକୁ ଦର୍ଶନ କଲାବେଳକୁ ଆଉ କିଛି ମନେ ପଡ଼େନି ଶ୍ରୀକ୍ଷେତ୍ରରେ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଇଏ ହେଉଛି ଗୋଟିଏ ସର୍ବପ୍ରାଚୀନ ଧର୍ମପୀଠ। ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ, ନୀଳଚକ୍ର ଦେଖୁଛେ, ମଝିରେ ମଧ୍ୟ ପଟିଦିଅଙ୍କର ନାରାୟଣଙ୍କୁ ଦେଖୁଛେ ଆମେ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ପ୍ରତୀକାତ୍ମକ ସ୍ୱରୂପ, ଯିଏକି ଯେଭଳି ପତିତପାବନ ଦର୍ଶନ ଦେଇଥାନ୍ତି, ସେ ସ୍ଥାନରେ ନାରାୟଣ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ସେଇ ପ୍ରଭୁଙ୍କର ଅଣସର ଚାଲିଛି ବା ଅନବସର ଶବ୍ଦରୁ ଅଣସର ଶବ୍ଦ ଆସିଛି ବୋଲି କୁହାଯାଏ। ଅନବସର ଅର୍ଥ ଅବସର, ଅର୍ଥାତ୍ ହେଉଛନ୍ତି ବିଶ୍ରାମ। ଅଣସରରେ ଅନ୍ୟ ଏକ ଅର୍ଥରେ କୁହାଯାଇପାରେ ଯେ ମହାପ୍ରଭୁ ଦିଅଙ୍କର ପୂଜାରେ କେତେବେଳେ ଅବସର ନଥାଏ। ତେଣୁ ତାଟି ଭିତରେ ଓ ବାହାରେ ବିଭିନ୍ନ ଦେବନୀତି ହେଉଥାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଅଣସର ନୀତି ଇଏ ମଧ୍ୟ ହେଉଛି ଭାବମୟ ପୂଜାର ବ୍ୟବସ୍ଥା। କାରଣ ଦୁଇ ପଟେ ପୂଜା, ଗୋଟେ ପଟେ ଅନ୍ତର୍ପ୍ରଦେଶରେ ଭାବମୟ ପୂଜା, ଆଉ ଗୋଟିଏ ପଟେ ବୈଦିକ ବିଧିବିଧାନ ଅନୁସାରେ ଅନ୍ୟ ସମସ୍ତ ସେବକମାନେ ପୂଜା କରୁଥାନ୍ତି। କେବଳ ଅଣସର ଭିତରେ ଦଇତା ଏବଂ ପତି ମହାପାତ୍ର ସେବା କରନ୍ତି। ବନକ ଲାଗି, ଖଡ଼ି ଲାଗି ଠାରୁ ଦତ୍ତ ମହାପାତ୍ରମାନଙ୍କର ମଧ୍ୟ ଉପସ୍ଥିତି ଆସିଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଅଣସର ଲୀଳା ପ୍ରଭୁଙ୍କର ଚାଲିଛି, ସେ ପାରମ୍ପରିକ ଅଣସର ବିଶେଷ ଭାବରେ 5 ଦିନରେ ଫୁଲୁରି ଲାଗି ପ୍ରଭୁଙ୍କର ବି ହେବ। ଦଶମୀରେ ଚକା ବିଜେ ହେବେ, ପ୍ରଭୁଙ୍କର ଓଷୁଅ ଲାଗି ହେବ, ଚନ୍ଦନ ଲାଗି ପ୍ରଭୁ ହେବେ, ଖଡ଼ି ଲାଗି ହେବେ, ତାପରେ ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର ବ୍ୟବସ୍ଥା। ସେଥିପାଇଁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଅନୁସାରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ।
ଠାକୁରଙ୍କର ଲୀଳାକୁ। ଆମକୁ ପ୍ରଭୁଙ୍କର ଆଶ୍ରିତ ହେଲେ ଆମେ ଯାଇ ତାଙ୍କୁ ଜାଣିପାରିବା, କାରଣ ସେ ହେଉଛନ୍ତି ନିରାଶ୍ରୟର ଆଶ୍ରୟ, ଭକତ ଜନର ତୁମ୍ଭେ ଅଭୟ, ଦୟାମୟ ହେ ଅଥୟକୁ କର ଥୟ, ଦୟାମୟ ହେ। ସେ ନିରାଶ୍ରୟର ଆଶ୍ରୟ ଭଗବାନ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, କାରଣ ଅନ୍ୟ କୌଣସି ସ୍ଥାନରେ ନାହିଁ। ଅନେକ ପୃଥିବୀରେ ଜଗନ୍ନାଥ ମନ୍ଦିର ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। ଭଗବାନ ଶ୍ରୀ କାଳିଆ ସାନ୍ତେ ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇ ସେଇ ମହାପ୍ରଭୁଙ୍କର ପବିତ୍ର ଗୁମୁଟ ପ୍ରଦେଶ ଦେଇ ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଇଏ ଅପୂର୍ବ କ୍ଷେତ୍ରରେ ଯେଉଁ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ସେଇ ପଟି ଦିଅଁ ଅର୍ଚାବତାରମାନଙ୍କୁ ଦର୍ଶନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପବିତ୍ର ସିଂହଦ୍ୱାର ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭିର ପରଦାରେ ସେ ନୀଳଚକ୍ର, ସିଂହଦ୍ୱାର, ଗୁମୁଟ, ନାରାୟଣଙ୍କର ପଟି ଦିଅଁ ଏସବୁ ଦର୍ଶନ ହେଉଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ନୀଳଚକ୍ର ଉପରେ ଭଗବାନଙ୍କର ପତିତ ପାବନ ବାନା, ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ସେ ନିଶ୍ଚଳା ଭକ୍ତି ଦ୍ୱାରା ପାବନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୋଇଥାଏ। କାରଣ ଭଗବାନଙ୍କୁ ଗୁରୁ ଭାବରେ ଚିନ୍ତା କଲେ ଗୁରୁ ମଧ୍ୟ ପ୍ରାପ୍ତି ହେଇଯାଆନ୍ତି। କହିଲା ଗୁକାରଶ୍ଚାନ୍ଧକାରୋ ହି ରୁକାରସ୍ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକಂ ବ୍ରହ୍ମ ଗୁରୁରେବ ନ ସଂଶୟ। ଯିଏ ଅନ୍ତଃକରଣର ଅନ୍ଧକାରକୁ ଦୂର କରି ଦିଅନ୍ତି, ତାଙ୍କରି ନାମ ହେଉଛି ଗୁରୁ। ତେଣୁ ଯେତେବେଳେ ଆମେ ପରମାର୍ଥିକ ରାସ୍ତାକୁ ଯିବା, ସେତେବେଳେ ଜଣେ ମାର୍ଗଦର୍ଶକ ଆବଶ୍ୟକ ପଡ଼ନ୍ତି, ତାଙ୍କୁ ଆମେ ଗୁରୁ କହିଥାଏ। ତେଣୁ ତାଙ୍କ ମାଧ୍ୟମରେ ଆମେ ଭଗବାନଙ୍କର ପଥକୁ ଅନୁକରଣ କରିବା, ମହାପ୍ରଭୁଙ୍କର ଭଗବତ ପଥକୁ। ସେ ଭଗବାନଙ୍କର ଦର୍ଶନ ଆମେ କରୁଛେ। ଗୁରୁଙ୍କର ସାନ୍ନିଧ୍ୟରେ ରହି ତାଙ୍କର ଆଜ୍ଞା ପାଳନ ଦ୍ୱାରା ହୃଦୟର ଅନ୍ଧକାରକୁ ଦୂରୀଭୂତ କରିବା ହିଁ ଗୁରୁଙ୍କର ପ୍ରକୃତ ସେବା ଏବଂ ଏହାଦ୍ୱାରା ଗୁରୁ ମଧ୍ୟ ପ୍ରସନ୍ନ ହୁଅନ୍ତି। ଯେଉଁମାନେ ଦେଖିବେ ହେଉଛନ୍ତି ସାଧୁ ସନ୍ଥ ଗୁରୁ ପଦବାଚ୍ୟ, ସେମାନଙ୍କର ଶିଷ୍ୟମାନେ ଯେତେବେଳେ ତାଙ୍କର ସିଦ୍ଧିତ୍ୱ ଆସେ, ଅଥବା କୌଣସି ପ୍ରକାରର ହେଉଛନ୍ତି ଭଗବତ ପ୍ରାପ୍ତିରେ ଯାଇ ପହଞ୍ଚି ଯାଆନ୍ତି, ସେତେବେଳେ ସେ ଗୁରୁ ମଧ୍ୟ ଆତ୍ମସନ୍ତୋଷ ଲାଭ କରନ୍ତି। ଆମେ ସେବା କରି ଗୁରୁଙ୍କ ଶରୀରକୁ ସୁଖ ଦେଇପାରିଲେ ବି ଭଲ କଥା, କିନ୍ତୁ ତାହା ଗୁରୁ ସେବା ନୁହେଁ, ବରଂ ଏକ ଶରୀରର ସେବା। ଗୁରୁ ଶରୀର ନୁହନ୍ତି, କାରଣ ଗୁରୁ ଶରୀର ନୁହନ୍ତି। ସେବା କରିଲେ ଠିକ୍ ଅଛି, ଆପଣ ସେବା ସମସ୍ତଙ୍କର କରିପାରିବେ, ଶରୀରର ସେବା, ସେବା କାର୍ପଣ୍ୟ ଦେବା ବଳେ କିମ୍ବା ଅସାଧ୍ୟ ମହିତଳେ। ମାନବୀୟ ସେବା ମଧ୍ୟ ମାଧବ ସେବା ବୋଲି କୁହାଯାଏ ସେଥିପାଇଁ। କିନ୍ତୁ ଗୁରୁ ଶରୀର ନୁହନ୍ତି। ଶାସ୍ତ୍ରରେ ଅଛି, ଗୁରୁଙ୍କ ପ୍ରତି ମନୁଷ୍ୟ ବୁଦ୍ଧି କରିବା ଏବଂ ମନୁଷ୍ୟ ପ୍ରତି ଗୁରୁ ବୁଦ୍ଧି କରିବା ପାପ ଓ ଅନ୍ୟାୟ। କାରଣ ଗୁରୁ ଅମର ହୋଇଥିବା ସ୍ଥଳେ ମନୁଷ୍ୟ ମରଣଶୀଳ। ଯଦି ଗୁରୁ ମରଣଶୀଳ ହୋଇଥାନ୍ତେ, ସେ ଶିଷ୍ୟକୁ ଅମର କରନ୍ତେ କିପରି? ଅମରତ୍ୱ ଲାଭ କରିବା ହିଁ ପ୍ରକୃତ ଗୁରୁ ସେବା। ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିବା ନିରୀକ୍ଷକଙ୍କ ପ୍ରଶ୍ନର ଉତ୍ତର ବିଦ୍ୟାର୍ଥୀ ଠିକ୍ ଭାବେ ଦେଇଦେଲେ ଯେପରି ଶିକ୍ଷକ ଆନନ୍ଦିତ ହୁଅନ୍ତି, ଶିଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିନେଲେ ତାର ପରମାର୍ଥିକ ମାର୍ଗଦର୍ଶକ ଗୁରୁ ସେହିପରି ଆନନ୍ଦିତ ହୋଇଥାନ୍ତି। ଗୁରୁ ଆନନ୍ଦିତ ହେବା ହିଁ ବାସ୍ତବ ଗୁରୁ ସେବା। ଅନ୍ନ, ବସ୍ତ୍ର, ବାସଗୃହ ଇତ୍ୟାଦି ବ୍ୟବସ୍ଥା କରି ଗୁରୁଙ୍କୁ ସୁଖ ପ୍ରଦାନ କରିବା ମଧ୍ୟ ଠିକ୍, କିନ୍ତୁ ଏସବୁ ଜିନିଷ ଶରୀର ପର୍ଯ୍ୟନ୍ତ ସୀମିତ। ଗୁରୁଙ୍କ ନିକଟରେ ଏସବୁ ପହଞ୍ଚି ପାରେ ନାହିଁ, କାରଣ ଏସବୁ ଶରୀରର ବ୍ୟବସ୍ଥା। ଆମର ଜୀବନ ଯେତେବେଳେ ପରମ ପବିତ୍ର ଓ ନିର୍ମଳ ହୁଏ ତଥା ଆମର ଉଦ୍ଧାର ହୁଏ, ସେତେବେଳେ ହିଁ ସନ୍ଥ ମହାତ୍ମା ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଯେପରି ହୃଷ୍ଟପୁଷ୍ଟ ସନ୍ତାନକୁ ଦେଖି ମା ଖୁସି ହୁଏ, ସେହିପରି ଆମର ଜ୍ଞାନ ବୃଦ୍ଧି ହେଉଥିବାର ଦେଖି ସନ୍ଥ ମହାତ୍ମା ମଧ୍ୟ ଖୁସି ହୁଅନ୍ତି। ଆପଣ ତାଙ୍କୁ ଅନ୍ନ ନ ଦିଅନ୍ତୁ ପଛେ, ତାଙ୍କର କୌଣସି ସେବା ନ କରନ୍ତୁ ପଛେ, କିନ୍ତୁ ତାଙ୍କ ଉପଦେଶକୁ ଧାରଣ କରି ଆପଣ ତାଙ୍କ ଭଳି ହୋଇଗଲେ ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, କାରଣ ଏହା ହିଁ ତାଙ୍କର ପ୍ରକୃତ ସେବା। କାରଣ ସେବା ଅନେକ ପ୍ରକାରର। ଜଡ଼ବସ୍ତୁ ଦ୍ୱାରା ଗୁରୁତତ୍ତ୍ୱକୁ ସେବା ସମ୍ଭବ ନୁହେଁ, କାରଣ ଗୋଟିଏ ଜଡ଼ବସ୍ତୁ ଦ୍ୱାରା ଆମେ ଗୁରୁତତ୍ତ୍ୱକୁ ସେବା ଏଇଟା ସମ୍ଭବ କେବେ ହେଇପାରିବ ନାହିଁ। ଛୋଟ ପିଲାକୁ ଗୋଟିଏ ମଖମଲ କନାର ଚମକିଆ ଟୋପି ପିନ୍ଧାଇ ଦେଲେ ସେ ବହୁତ ଖୁସି ହୋଇଯାଏ। ସେ ତା ବାପାଙ୍କ କୋଳରେ ବସିଲେ ସେହି ଟୋପିକୁ ନେଇ ବାପାଙ୍କ ମୁଣ୍ଡରେ ରଖିଦିଏ ଏବଂ ବାପାଙ୍କୁ ଏକ ଅପୂର୍ବ ଜିନିଷ ଦେଇଦେଲା ବୋଲି ଭାବେ। କିନ୍ତୁ ତାହା କ'ଣ ବାପାଙ୍କୁ ସାଜିବ? ତାହାକୁ ପିନ୍ଧି ସେ କ'ଣ ବାହାରକୁ ବାହାରି ପାରିବେ? ସେହିପରି ଯେଉଁମାନେ ସନ୍ଥ ମହାତ୍ମାଙ୍କୁ ଭେଟି ଦିଅନ୍ତି, ବସ୍ତ୍ର ଦିଅନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି, ସତେ ଯେପରି ସେମାନେ ତାଙ୍କୁ ମଖମଲ କନାର ଚମକିଆ ଟୋପି ପିନ୍ଧାଉଛନ୍ତି। ଏହା ସେମାନଙ୍କର ବାଲ୍ୟ ଚପଳତା। ଏହା ସନ୍ଥ ମହାତ୍ମାଙ୍କର ପ୍ରକୃତ ସେବା ନୁହଁ। ନିଜକୁ ଉଦ୍ଧାର କରିବା ହିଁ ସନ୍ଥ ମହାତ୍ମାଙ୍କର ପ୍ରକୃତ ସେବା। ଆମେ ନିଜକୁ ଉଦ୍ଧାର କଲେ ସେ ପ୍ରସନ୍ନ ହୋଇଯିବେ, ତାଙ୍କର ଉଦ୍ୟମ ସଫଳ ହୋଇଯିବ ଏବଂ ତାଙ୍କର କହିବା ଶୁଣିବା ମଧ୍ୟ ସଫଳ ହୋଇଯିବ। ଆଜି ମନୁଷ୍ୟର ମନରେ ଧନର ମହତ୍ତ୍ୱ ବସା ବାନ୍ଧିଛି। ସେ ଭାବୁଛି ଧନ ଦ୍ୱାରା ତ ସବୁକିଛି ହେଉଛି, ତେଣୁ ଉଦ୍ଧାର ମଧ୍ୟ ଧନ ଦ୍ୱାରା ହେବ। ଆରେ ଭାଇ, ଧନ ଗୋଟିଏ ତୁଚ୍ଛ ଜଡ଼ ଜିନିଷ। ଏହାଦ୍ୱାରା ଜଡ଼ ଜିନିଷକୁ ହିଁ କିଣି ହେବ, ପରମାତ୍ମାଙ୍କୁ କିଣି ହେବ ନାହିଁ। କାରଣ ଧନ ଦ୍ୱାରା ପୃଥିବୀରେ କେହି ପରମାତ୍ମାଙ୍କୁ କିଣି ନାହାନ୍ତି। ପରମାତ୍ମା ଯଦି ଧନ ଦ୍ୱାରା ମିଳିଯାଉଥାନ୍ତେ, ତେବେ ଆମ ଭଳି ଲୋକଙ୍କର ଦଶା କ'ଣ ଏହା ହେଇଥାନ୍ତା? ତେଣୁ ଧର୍ମର ଅନୁଷ୍ଠାନ ତ ଧନ ଦ୍ୱାରା ହୁଏ। କାରଣ ଜଣେ ଶ୍ରୋତା କହୁଛି ଧର୍ମର ଅନୁଷ୍ଠାନ ତ ଧନ ଦ୍ୱାରା ହୁଏ, କିନ୍ତୁ ଆଉ ଜଣେ ମହାତ୍ମା କହିଲେ ଆରେ ପୁରା ମିଛ କଥା, କାଣିଚାଏ ବି ସତ ନୁହେଁ, କିନ୍ତୁ ଧନ ଲୋଭୀକୁ ଏହିପରି ଦେଖାଯାଏ। କାରଣ ଧନ ସେ ଧନ ପାଇଁ ନିଜ ବୁଦ୍ଧି ଅକଲକୁ ବିକି ଦେଇଥାଏ। ଅକଲ ବିନା ବୁଝିହେବ ବା କିପରି? ଅକଲ ଥିଲେ ସିନା ହୁଅନ୍ତା। ଶାସ୍ତ୍ରରେ ଅଛି, ଧର୍ମାର୍ଥଂ ଯସ୍ୟ ବିତ୍ତେହାಂ ବରಂ ତସ୍ୟ ନିରୀହତାಂ ପ୍ରକ୍ଷାଳନାଦି ପଙ୍କସ୍ୟ ଦୂରାଦ ସ୍ପର୍ଶନಂ ବରಂ। ହେଉଛି ଶାସ୍ତ୍ର ବାକ୍ୟର କଥା। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଧର୍ମ କରିବା ପାଇଁ ଧନର ଇଚ୍ଛା କରୁଥିବ, ତା ପକ୍ଷେ ଧନର ଇଚ୍ଛା ତ୍ୟାଗ କରିବା ବରଂ ଉତ୍ତମ। କୌଣସି ଜିନିଷରେ କାଦୁଅ ଲଗାଇ ତାହାକୁ ଧୋଇବା ଅପେକ୍ଷା କାଦୁଅ ନ ଲଗାଇବା ଭଲ। କାରଣ ଗୋଟେ ଜିନିଷରେ କାଦୁଅ ଲଗାଇବା, ତାକୁ ପୁଣି ଧୋଇବା ଆବଶ୍ୟକ କ'ଣ ଅଛି? ତ କାଦୁଅ ନ ହେଉଛନ୍ତି ନ ଲଗାଇବା ଭଲ। ରାଜା ରନ୍ତିଦେବଙ୍କର ପୁଣ୍ୟକୁ ବହୁତ ବଡ଼ ମନେ ପକାଯାଏ, କାରଣ ରାଜା ରନ୍ତିଦେବଙ୍କର ପୁଣ୍ୟକୁ ବହୁତ ବଡ଼ ମନେ କରାଯାଏ। ତାଙ୍କ ସମ୍ମୁଖରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ଆବିର୍ଭୂତ ହୋଇଗଲେ। ଏହାର କାରଣ କ'ଣ ଥିଲା ନା, ଗରିବଙ୍କ ଦୁଃଖ ଦେଖି ସେ ନିଜର ସର୍ବସ୍ୱ ଦାନ କରିଦେଇଥିଲେ। ଥରେ ତାଙ୍କୁ ଓ ତାଙ୍କ ପରିବାର ସମସ୍ତଙ୍କୁ 48 ଦିନ ପର୍ଯ୍ୟନ୍ତ କିଛି ଖିଆପିଆ କରିବାକୁ ମିଳିଲା ନାହିଁ। 49 ଦିନ ବେଳକୁ ଅଳ୍ପ କିଛି ଘିଅ, କ୍ଷୀରି, ହାଲୁଆ, ପାଣି ମିଳିଲା। ସେ ତାହାକୁ ଗ୍ରହଣ କରିବାକୁ ଯାଉଥିଲେ, ଠିକ୍ ସେହି ସମୟରେ ଜଣେ ଅତିଥି ବ୍ରାହ୍ମଣ ଆସି ପହଞ୍ଚିଗଲେ। ରନ୍ତିଦେବ ସେହି ବ୍ରାହ୍ମଣଙ୍କୁ ଭୋଜନ କରାଇଲେ। ବ୍ରାହ୍ମଣ ଯିବା ପରେ ରନ୍ତିଦେବ ବଳକା ଅନ୍ନକୁ ପରିବାର ଲୋକମାନଙ୍କ ମଧ୍ୟରେ ବାଣ୍ଟି ଖାଇବାକୁ ଚାହୁଁଥିଲେ। ଠିକ୍ ସେହି ସମୟରେ ଆଉ ଜଣେ ଶୂଦ୍ର ଅତିଥି ଆସି ପହଞ୍ଚିଲା। ରନ୍ତିଦେବ ତାକୁ କିଛି ଖାଇବାକୁ ଦେଲେ। ଏତିକି ବେଳକୁ କେତେକ କୁକୁର ଧରି ଜଣେ ଲୋକ ଆସି ପହଞ୍ଚିଲା। ସେ କହିଲା, ମୋର ଏ କୁକୁରମାନେ ଭୋକରେ ଅଛନ୍ତି, କିଛି ଖାଇବାକୁ ଦିଅନ୍ତୁ। ରନ୍ତିଦେବ ମଧ୍ୟ ଅବଶିଷ୍ଟ ସବୁଯାକ ଅନ୍ନ କୁକୁରମାନଙ୍କୁ ସେଇ ଅତିଥିମାନଙ୍କୁ ଦେଇଦେଲେ। ତାପରେ କେବଳ ଜଣେ ଲୋକ ପିଇବା ଭଳି ପାଣି ବଳିଥିଲା। ତାହାକୁ ଘରର ସବୁ ଲୋକ ବାଣ୍ଟି ପିଇବାକୁ ଚାହୁଁଥିଲେ। ସେତିକି ବେଳକୁ ଜଣେ ଚାଣ୍ଡାଳ ଆସି କାକୁତି ମିନତି ହୋଇ କହିଲା, ମହାରାଜ, ମୁଁ ଶୋଷରେ ମୋ ତଣ୍ଟି ଶୁଖିଯାଉଛି, ମୁନ୍ଦାଏ ପାଣି ପିଇବାକୁ ଦିଅନ୍ତୁ। ରନ୍ତିଦେବ ପାଣି ସେତକ ମଧ୍ୟ ଚାଣ୍ଡାଳକୁ ଦେଇଦେଲେ। ଏଭଳି କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରସନ୍ନ ହୋଇ ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଯଦି ଭଗବାନ ଧନ ଦ୍ୱାରା ମିଳିଯାଉଥାନ୍ତେ, ତେବେ ମୁନ୍ଦାଏ ଜଳ ପିଆଇବା ଦ୍ୱାରା ସେ ଆବିର୍ଭୂତ ହୋଇଥାନ୍ତେ ବା କିପରି? ତେଣୁ ଧର୍ମର ଅନୁଷ୍ଠାନ ଓ ପରମାର୍ଥିକ ଉନ୍ନତି ଧନ ଉପରେ ଆଦୌ ଅବଲମ୍ବିତ ନୁହଁ। ଯେଉଁମାନେ ଏସବୁକୁ ଧନର ଆଶ୍ରିତ ମନେ କରନ୍ତି, ସେମାନେ ହେଉଛନ୍ତି ଧନର ଦାସ, ପଇସାର ଚାକର। ସେମାନେ ଏକଥା ଆଦୌ ବୁଝିପାରିବେ ନାହିଁ। କୌଣସି ଛୋଟ ପିଲା ଆଗରେ ଗୋଟିଏ ସୁନା ମୋହର, ଗୋଟିଏ ଚକୋଲେଟ୍ ରଖିଲେ ସେ ସୁନା ମୋହରକୁ ନ ନେଇ ଚକୋଲେଟ୍ଟିକୁ ଆଗ ନେବ। ଆପଣ ଭାବୁଥିବେ ଯେ ପିଲାଟି ନିର୍ବୁଦ୍ଧିଆ, କିନ୍ତୁ ତା ଦୃଷ୍ଟିରେ ସେ ନିର୍ବୁଦ୍ଧିଆ ନୁହଁ, ବରଂ ବଡ଼ ଚାଲାକ। କାରଣ ଚକୋଲେଟ୍ ତ ମିଠା ଲାଗିବ ଓ ଖାଇ ହେବ ନାହିଁ, କିନ୍ତୁ ଚକୋଲେଟ୍ଟି ତାକୁ ମିଠା ଲାଗିବ, କିନ୍ତୁ ସୁନା ମୋହରଟା କ'ଣ ମିଠା ଲାଗିବ କି? ସେ ଖାଇପାରିବନି। ସେହିପରି ଲୋକ ଧନ ରୂପୀ ମିଠା ଚକୋଲେଟ୍ ନେଉଛନ୍ତି, କିନ୍ତୁ ଭଗବତ ଭଜନ, ଧର୍ମାନୁଷ୍ଠାନ, ପରମାତ୍ମାଙ୍କ ପ୍ରାପ୍ତି ରୂପକ ମୂଲ୍ୟବାନ ରତ୍ନକୁ ବେକାର ମନେ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ବଡ଼ ବଡ଼ ପେଣ୍ଡାଲ ତିଆରି କରିବା, ଦରି ବିଛେଇବା, ମାଇକ୍ ଲଗେଇବା ଆଦି ପ୍ରତ୍ୟେକ କାମ ପଇସା ଦ୍ୱାରା ହୁଏ। ଏହା ନିପଟ ମୂର୍ଖତା, ଏଥିରେ ଲେଶ ମାତ୍ର ସତ୍ୟତା ନାହିଁ। କିନ୍ତୁ ଧନଲୋଭୀ ଏକଥା ଆଦୌ ବୁଝିପାରିବ ନାହିଁ। ଆପଣମାନଙ୍କୁ ଏକଥା ବୁଝାଇ ଦେବା ଭଳି ସାମର୍ଥ୍ୟ ମଧ୍ୟ ମୋର ନାହିଁ। କିନ୍ତୁ ଆପଣମାନେ ସମସ୍ତେ ମିଶି ପାରମାର୍ଥିକ ଉନ୍ନତି ଧନ ଦ୍ୱାରା ହୁଏ ବୋଲି ଯେତେ କହିଲେ ବି କେବେ ହେଉଛନ୍ତି ବୁଝେଇ ପାରିବେ ନାହିଁ। ଜଣେ ସନ୍ଥ କହୁଛନ୍ତି ଏଇ କଥା, ପରମାର୍ଥିକ ଉନ୍ନତି ଧନର ଅଧୀନ ନୁହେଁ। ଏହା ମୋ ହୃଦୟରେ ଦୃଢ଼ ମୂଳ ହୋଇଯାଇଛି।
ଏ ବିଷୟରେ ମୁଁ ଯଥେଷ୍ଟ ଅଧ୍ୟୟନ ମଧ୍ୟ କରିଛି। ସନ୍ଥ କହିଲେ, ଲୋକେ ଯେପରି ଧନ ଉପାର୍ଜନ ପାଇଁ କଲିକତା ଆଦି ବିଭିନ୍ନ ସହରକୁ ସବୁ ଯାଆନ୍ତି, ବିଭିନ୍ନ ସ୍ଥାନକୁ ଯାଆନ୍ତି, ସେଠାରେ ଧନ ଉପାର୍ଜନ କଲେ ନିଜର ଯାତ୍ରାକୁ ସଫଳ ମନେ କରନ୍ତି। ସେହିପରି ହେଉଛନ୍ତି ବିଭିନ୍ନ ରୂପରେ ଆପଣମାନେ ଦେଖିବେ, ଅନେକ ସ୍ଥାନରେ ପ୍ରବଚନ କାରକମାନେ ମଧ୍ୟ ପ୍ରବଚନ କରନ୍ତି, ସେଥିରେ ଭେଟି ରୂପେ ପଇସା ମଧ୍ୟ ମିଳିଗଲେ ନିଜର ପ୍ରବଚନ ସଫଳ ହେଲା ବୋଲି ଭାବନ୍ତି। ଏହା ତ ଗଲା ସେଇମାନଙ୍କର କଥା, କିନ୍ତୁ ଯେଉଁମାନେ ଧନର ଦାସ, ଅପରପକ୍ଷରେ ଯେଉଁଠି ଉତ୍ତମ ମାହାତ୍ମ୍ୟ ଥିଲେ ତାଙ୍କ ସେବାରେ ଅନ୍ନ ବସ୍ତ୍ର ଆଦି ବିନିଯୋଗ କରି ଲୋକ ଖୁସି ହୁଅନ୍ତି ଏବଂ ସେମାନଙ୍କର ଅନ୍ନବସ୍ତ୍ର ସଫଳ ହୋଇଗଲା ବୋଲି ଭାବନ୍ତି। ତେଣୁ ସଜ୍ଜନ ବୃନ୍ଦ, ଧନ ନେବା ଦ୍ୱାରା ସଫଳ ହୁଏ ନାହିଁ, ବରଂ ଧନ ଦେବା ଦ୍ୱାରା ସଫଳ ହୁଏ। ପଇସା ବେଶୀ ହେଲେ କୌଣସି ଲାଭ ନାହିଁ। ମଲାବେଳେ କାଣି କଉଡ଼ିଏ ମଧ୍ୟ ସଙ୍ଗରେ କେହି ନେଇକରି ଯାଇନାହାନ୍ତି। କିନ୍ତୁ ଯେତିକି ଧର୍ମ ଅନୁଷ୍ଠାନ କରିଥିବେ, ଭଗବାନଙ୍କର ଭଜନ କୀର୍ତ୍ତନ କରିଥିବେ, ଗୁରୁଙ୍କର ପ୍ରୀତିଭାଜନ ହୋଇଥିବେ, ସେ ସମସ୍ତ ଧନ ଆପଣଙ୍କ ସଙ୍ଗରେ ଯିବ, ଏଠାରେ କାଣିଚାଏ ବି ରହିବ ନାହିଁ। ହୃଦୟର ସହ ଅନ୍ୟମାନଙ୍କୁ ସୁଖ ଦେବାରେ ଓ ଧର୍ମାନୁଷ୍ଠାନରେ ଆପଣଙ୍କର ଯେତିକି ପଇସା ଲାଗିଗଲା, ସେସବୁ ସଫଳ ହୋଇଗଲା ବୋଲି ଆମେ ଜାଣିବା। ମା ଭଗବତୀ ବାଟମଙ୍ଗଳା ପ୍ରତ୍ୟେକ ଦିନ ଭଳି ଦର୍ଶନ ଦେଲେଣି। କାରଣ ଗୋଟେ ପଟେ ନାରାୟଣ, ପତିତ ପାବନଙ୍କ ସ୍ଥାନରେ ଆମେ ନାରାୟଣକୁ ଦେଖୁଛେ ପଟିଦିଅଁ ଭାବରେ, ଆଉ ଗୋଟିଏ ପଟେ ଦେବୀ ଭଗବତୀ ମା ବାଟମଙ୍ଗଳା। ଯେଉଁ ବାଟମଙ୍ଗଳାଙ୍କର ପ୍ରତ୍ୟେକ ଦିନ ଭଳି ମା ପ୍ରାତଃକାଳରେ ବିବିଧ ପ୍ରକାର ବେଶରେ ସୁସଜ୍ଜିତ ହେଉଛନ୍ତି। ମାଙ୍କର ବାସ୍ତବରେ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ତେଣୁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବତୀ ସେ ଦୟା ରୂପରେ ରହିଛନ୍ତି ମା, ଯାହାକି ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ଭଗବତୀଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରୁ ଆପଣମାନେ ମହାପ୍ରଭୁ ପଟିଦିଅଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛନ୍ତି ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ରହିଛି, ଏବେ ତ ଅଣସର ଚାଲିଛି, ଆଜି ଚତୁର୍ଥ ଦିବସ। ଦେବସ୍ନାନ ପୂର୍ଣ୍ଣମୀ ଦିନକୁ ଛାଡ଼ିଲେ ଆଜିକି ଚତୁର୍ଥ ଦିବସ ହେଲାଣି। ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ଅଣସର ମଧ୍ୟରେ ଭାବମୟ ସେବାରେ ମହାପ୍ରଭୁ ଆବଦ୍ଧ। ଏ ପାଖରେ ମା ବାଟମଙ୍ଗଳାଙ୍କ ମନ୍ଦିରରେ ଦର୍ଶନାର୍ଥୀମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଦର୍ଶନାର୍ଥୀମାନେ ମାଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ମହାପ୍ରଭୁ କାଳିଆ ସାନ୍ତେ ଘଣ୍ଟି ଦୃଶ୍ୟ ହେଉଛି ମାଙ୍କର ବାଟମଙ୍ଗଳାଙ୍କର ମନ୍ଦିରର ସମ୍ମୁଖ ଭାଗର ଘଣ୍ଟି ବିଶେଷ ଭାବରେ ଦୃଶ୍ୟ ହେଉଛି। ଧର୍ମାନୁଷ୍ଠାନରେ ଆପଣଙ୍କର ଯେତିକି ପଇସା ଲାଗିଥିଲା ସେସବୁ ସଫଳ ହୋଇଗଲା, କାରଣ ଧର୍ମ ଅନୁଷ୍ଠାନରେ ପଇସାଟି ଯାହା ଲାଗେ ତାହା ସଫଳ ହିଁ ହୁଏ। ସତ୍ସଙ୍ଗ ଭଜନ ଆଦିରେ ପଇସା ବିନିଯୋଗ ହୋଇଯିବା ବଡ଼ ଭାଗ୍ୟର କଥା। ଭଲ କାର୍ଯ୍ୟରେ ପାପୀମାନଙ୍କର ପଇସା ଲାଗିପାରେ ନାହିଁ। କଥାରେ ଅଛି, ପାପ ଧନ ପ୍ରାୟଶ୍ଚିତରେ ଯାଏ। ତାଙ୍କର ସଞ୍ଚିତ ଧନକୁ ଅନ୍ୟମାନେ ଭୋଗ କରନ୍ତି।
ନିରତେ କରଇ ସଞ୍ଚୟ ପାପୀ କୃପଣ ଦୁରାଶୟ, ଆନେ ହରଇ ତାର ଧନେ ମଧୁର ସଞ୍ଚୟୀ, ଯେଭଳି ମଧୁ ସଞ୍ଚୟୀ ମାଛି ଜନ୍ମେ। ଯେମିତି ମହୁମାଛି ସଞ୍ଚୟ କରେ, ନିଜେ ଭୋଗ କରିପାରେ ନାହିଁ, ସେଭଳି ଦୁଃଖେ ଅର୍ଜିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ, ଏ କଥାଟି ମଧ୍ୟ ଭାଗବତରେ ଅଛି। ସେମାନଙ୍କର ଧନକୁ ବିଭିନ୍ନ ପ୍ରକାର ସ୍ଥାନରେ ଯେଉଁଠି ଆବଶ୍ୟକତା ଅନାବଶ୍ୟକତାରେ ହିଁ ଖର୍ଚ୍ଚ ହୁଏ, ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଯାଏ ପଛେ, କିନ୍ତୁ ସତ୍ସଙ୍ଗ ଭଜନ ଆଦିରେ ସେମାନେ ଖର୍ଚ୍ଚ କରିପାରନ୍ତି ନାହିଁ। ସେମାନଙ୍କର ଧନ ମଧ୍ୟ କଳା ଏବଂ ଅନ୍ତର ମଧ୍ୟ କଳା, ପୁଣି ସେମାନେ ଖର୍ଚ୍ଚ ବା କରିବେ କିପରି? କାରଣ ସଚ୍ଚୋଟ ମାର୍ଗରେ ଉପାର୍ଜନ କରି ଭଗବାନଙ୍କର ପରମାର୍ଥିକ ମାର୍ଗରେ ଯଦି ଆମେ କିଛି ଧନ ଖର୍ଚ୍ଚ କରିଥିବା, ତାହା ଆମ ସହିତ ଆଗେ ଆଗେ ଚାଲିବ। ଏହା ହିଁ ହେଉଛନ୍ତି ସଦାବେଳରେ କୁହାଯାଇଛି ଧର୍ମଶାସ୍ତ୍ରମାନଙ୍କରେ, ତାହା ହିଁ ସତ୍ୟ। ଆପଣଙ୍କ ପଇସାର ଓ ଆପଣଙ୍କର ବସ୍ତୁ ଗୁଡ଼ିକର ସଫଳତା ଦେବା ଦ୍ୱାରା ହିଁ ହୁଏ। ଖର୍ଚ୍ଚ କଲେ ଯାଇ ପଇସା ଆପଣଙ୍କ କାମରେ ଲାଗିବ, ସଞ୍ଚିଲେ ଲାଗିପାରିବ ନାହିଁ। ସଞ୍ଚିଲେ ବରଂ ଅଭିମାନ ବୃଦ୍ଧି ହେବ। ଅଭିମାନ ଭିତରେ ସମସ୍ତ ଆସୁରିକ ସମ୍ପତ୍ତି, ଦୁର୍ଗୁଣ, ଦୁରାଚାର ବାସ କରିଥାନ୍ତି। ସଂସ୍କୃତ ମୂଳ ମୂଳ ପ୍ରଦା ନାନା ସକଲ ଶୋକଦାୟକ ଅଭିମାନ। এই ଅଭିମାନ ଘୋର ନରକକୁ ଟାଣି ନେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଲୋକମାନଙ୍କୁ ଧନ ସଞ୍ଚୟ କରିବା ଭଲ ଲାଗୁଛି ଏବଂ ଖର୍ଚ୍ଚ କରିବାକୁ ବାଧୁଛି। ତେଣୁ ଭାଇମାନେ, ଧନ ଭଲ ନୁହେଁ, ଧନର ସଦୁପଯୋଗ ହେଉଛି ଭଲ। ପାଖରେ ଧନ ଥିଲେ ସିନା ତାର ସଦୁପଯୋଗ କରିବୁ। ଜଣେ ଶ୍ରୋତା କହିଲା ସନ୍ଥଙ୍କୁ ଯେ ଯଦି ପାଖରେ ସିନା ଧନ ଥବ ଆମେ ସଦୁପଯୋଗ କରିବୁ, ଧନ ନଥିଲେ ସଦୁପଯୋଗ କେମିତି କରିବୁ? ସନ୍ଥ ଜଣକ କହୁଛନ୍ତି, ଯାହା ପାଖରେ ଧନ ନାହିଁ ତା ଉପରେ ସଦୁପଯୋଗ କରିବାର ଦାୟିତ୍ୱ ଆଦୌ ନାହିଁ। କାରଣ ମାଲ ଉପରେ ମାହାସୁଲ ଲାଗେ, ମୂଳରୁ ମାଲ ନାହିଁ, ପୁଣି ମାହାସୁଲ କାହା ଉପରେ ଲାଗିବ? ତେଣୁ ଇନକମ୍ ନଥିଲେ ଟ୍ୟାକ୍ସ ନାହିଁ। ସେଇଭଳି ଭାବରେ ଗରିବ ଲୋକ ଯେତେ ପୁଣ୍ୟ କରିପାରିବ, ଧନୀ ଲୋକ କଦାପି ସେତେ କରିପାରିବ ନାହିଁ। ସାଧୁ ସନ୍ଥ ଭିକ୍ଷା ଉଦ୍ଦେଶ୍ୟରେ ଯାଇ କୌଣସି ଗରିବ ଲୋକର ଘରେ ପହଞ୍ଚିଲେ ସେ ତାକୁ ଯଦି ଚାଉଳ ମୁଠାଏ ବି ଦିଏ, ତାହେଲେ ତାର ପୁଣ୍ୟ ହେବ। କିନ୍ତୁ ଧନୀ ଲୋକର ଦୁଆରେ ବାଡ଼ି ଧରି ଦରୁଆନ ବସିଥାଏ ଏବଂ କହେ, ହେ ବାବା, କୁଆଡ଼େ ଆସିଲ? ଏଠି ନାହିଁ, ଆଗକୁ ଯାଅ। ବିଚରା ଧନୀ ଲୋକଙ୍କର ଦୁର୍ଭାଗ୍ୟ, ପୁଣ୍ୟ ପାଇବା ସେମାନଙ୍କର ଭାଗ୍ୟରେ ନଥାଏ। ଆପଣମାନେ କହନ୍ତି ଯେ ଧନୀ ଲୋକମାନେ ଭାଗ୍ୟବାନ। କେଉଁଥିରେ ଭାଗ୍ୟବାନ? କେଉଁ କଥାରେ ବଡ଼? ନରକକୁ ଯିବାରେ ନା ଭବସାଗରରେ ବୁଡ଼ିବାରେ ବଡ଼? ଚୋରଙ୍କ ସର୍ଦ୍ଦାର କେବେ କ'ଣ ସାହୁକାର ହୋଇପାରିବ? ବାସ୍ତବରେ ଯେ ନିଜର ଅନ୍ୟମାନଙ୍କର ଉଦ୍ଧାର କରିପାରେ ସେ ହିଁ ବଡ଼। ଯିଏ ସଙ୍ଗରେ ଯାଉଥିବା ପ୍ରକୃତ ଧନକୁ ସଂଗ୍ରହ କରି ସାରିଛି ସେ ହିଁ ବଡ଼। ଯାହାର ସମସ୍ତ ଧନ ଏଇଠି ରହିଯାଏ ଓ ନିଜେ ଖାଲି ହାତରେ ଯାଏ, ସେ ବଡ଼ ହେଲା କିପରି? ଦାତାରಂ କୃପଣಂ ମନ୍ୟେ ମୃତୋପ୍ୟର୍ଥ ନ ମୁଞ୍ଚତି, ଅଦାତା ହି ମହାତ୍ୟାଗୀ ଧନମ ହିତ୍ୱା ହି ଗଚ୍ଛତି। ଧର୍ମଶାସ୍ତ୍ରରେ କୁହାଯାଇଛି, ଯିଏ ଦାନ ପୁଣ୍ୟ କରେ ସେ ବଡ଼ କୃପଣ, କାରଣ ମରିଗଲେ ମଧ୍ୟ ସେ ଧନକୁ ପୁଣ୍ୟକୁ ଛାଡ଼େ ନାହିଁ, ସବୁ ଧନ ସଙ୍ଗରେ ଧରିଯାଏ, ମାତ୍ର ସେ ଦାନ ପୁଣ୍ୟ କରେ ନାହିଁ। ସେ ବଡ଼ ତ୍ୟାଗୀ, କାରଣ ସେ ସବୁଯାକ ଧନ ଏଇଠି ସେମିତି ଛାଡ଼ିଯାଏ, ସଙ୍ଗରେ କିଛି ହେଲେ ନିଏ ନାହିଁ। ଧନର ଲୋଭୀମାନେ ଏତାଦୃଶ ଅଦ୍ଭୁତ ତ୍ୟାଗୀ। ଗୁରୁଙ୍କ ସେବା ଓ ଧର୍ମ ଅନୁଷ୍ଠାନ ପଇସାର ଅଧୀନ ବୋଲି ଯେଉଁମାନଙ୍କର ଧାରଣା, ସେମାନେ ମୋ ସନ୍ଥ କହୁଛନ୍ତି ଏ କଥାକୁ ବୁଝିପାରିବେ ନାହିଁ, କାରଣ ସେମାନେ ପଇସା ଭିତରେ ହିଁ ବୁଡ଼ି ରହିଛନ୍ତି। ସେମାନଙ୍କର ମନରେ ବୁଦ୍ଧିରେ ସବୁଠି କେବଳ ପଇସା ହିଁ ବସା ବାନ୍ଧୁଛି।
ସେମାନେ ବିଚରା ବୁଝିବେ ବା କେମିତି? ମାୟାର ଦାସ ଭଗବାନଙ୍କୁ କ'ଣ ବା ଜାଣିବ? କୌଣସି ସାଧୁଙ୍କ ନିକଟକୁ ଜଣେ ଧନୀ ଲୋକ ଗଲା, ସେ ତାକୁ ଗୋଟିଏ ଚାଦର ଦେଲେ। ସାଧୁ କହିଲେ, ଭାଇ, ମୋର ଆବଶ୍ୟକତା ନାହିଁ। କାରଣ ଜଣେ ଧନୀ ଲୋକ ଗଲା ସାଧୁଙ୍କ ପାଖକୁ, ସେ ତାଙ୍କୁ ଭଲ ଚାଦରଟିଏ ଦେଲା। ସାଧୁ କହିଲେ, ଭାଇ, ମୋର ଆବଶ୍ୟକତା ନାହିଁ, ଏହାକୁ ରଖି କ'ଣ କରିବି? ଧନୀ ଲୋକ କହିଲା, ରଖନ୍ତୁ, କାମରେ ଲାଗିବ। ସାଧୁ କହିଲେ, କ'ଣ କଥା କ'ଣ, କାହିଁକି ଏମିତି ଦେବାକୁ ମନ ହେଲା? ଧନୀ ଲୋକ କହିଲା, ବାବା, ଆପଣଙ୍କୁ ଦେଲେ ହଜାର ଗୁଣ ପୁଣ୍ୟ ହେବ, ସେଇଥିପାଇଁ ଦେଉଛି। ଏହା ଶୁଣି ସାଧୁ କହିଲେ, ତୁମେ ଦେବାରୁ ମୋ ଉପରେ ହଜାର ଗୁଣ ଋଣ ହୋଇଗଲା। ଏବେ ଅନ୍ତତଃ ତୁମେ ଏ ଚାଦରଟିକୁ ନେଇଯାଅ, ଯାହାଫଳରେ ଏକ ଗୁଣ ସୁଝିଯିବ ଏବଂ ଆଉ 999 ଗୁଣ ଋଣ ରହିଲେ ପଛେ ରହିବ। ଏହା ଶୁଣି ଧନୀ ଲୋକଟି ଚାଦରଟିକୁ ନେଇ ସେଠାରୁ ଚୁପଚାପ ଚାଲିଗଲା। ଗୋଟିଏ ନେଲେ ବଦଳରେ ହଜାର ଗୁଣ ଦେବାକୁ ପଡ଼ିବ। ଏତେ ଋଣ ମୁଣ୍ଡରେ ଲଦିବାକୁ କିଏ ଚାହିଁବ? ଲୋକେ ଧନକୁ ହିଁ ଉଚ୍ଚ ସ୍ଥାନ ଦେଇଛନ୍ତି। କାହାକୁ କିଛି ଧନ ଦେଲେ, ଦାନ ପୁଣ୍ୟ କଲେ ମଧ୍ୟ ପାଇବାର ଭାବନା ରଖିଛନ୍ତି। ଏପରି ଅଜ୍ଞ ଲୋକଙ୍କୁ ବୁଝାଇବ ବା କିଏ? ତେଣୁ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଏଠି ଗୋଟିଏ ଅପୂର୍ବ ଦୃଶ୍ୟ ବି ଆସୁଛି, ଯେଉଁ ଦୃଶ୍ୟଟି ମା ଭଗବତୀ ବାଟମଙ୍ଗଳାଙ୍କର। ସେଠାରେ ଅନେକ ଦର୍ଶନାର୍ଥୀ ଭକ୍ତମାନେ ପହଞ୍ଚି ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର କଦଳୀ ଏବଂ ଆଜି ଯେହେତୁ ସଂକ୍ରାନ୍ତି ଅଛି, କାରଣ ଆଜି ରଜ ସଂକ୍ରାନ୍ତି, ବିଶେଷ ଭାବରେ ରଜ ସଂକ୍ରାନ୍ତି ଯେହେତୁ ରହିଛି, ରଜ ସଂକ୍ରାନ୍ତିରେ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି, କାରଣ ଅନ୍ୟ ସ୍ଥାନମାନଙ୍କରୁ ଅନେକ ଭକ୍ତମାନେ ସବୁ ଆସି ଭୋଗରାଗ ସବୁ କରୁଛନ୍ତି। କିଏ ଫୁଲ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାର ଭୋଗରାଗ ଏସବୁ ଆଣି ମାଙ୍କୁ ସମର୍ପଣ କରୁଛନ୍ତି ରଜ ସମୟରେ। ବିଶେଷ ଭାବରେ ରଜ ପର୍ବ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପର୍ବ। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏ ପର୍ବଟି ପାଳନ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ରରେ ମଧ୍ୟ ଭକ୍ତମାନେ କିଛି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କାରଣ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆସିଛନ୍ତି ଅନେକ ଭକ୍ତମାନେ। ସେଠି ମଧ୍ୟ ବାଟମଙ୍ଗଳାଙ୍କର ଦର୍ଶନ କରୁଥିବାର ଦୃଶ୍ୟ ବି ଆମ ପାଖରେ ଆସୁଛି। ଦେବୀ ବାଟମଙ୍ଗଳାଙ୍କର ବିଶେଷ ଭାବରେ ପ୍ରାତଃକାଳରୁ ତାଙ୍କର ସେବକମାନେ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ସେଇଠି ଦେବୀ ମା ବାଟମଙ୍ଗଳାଙ୍କର ବିଭିନ୍ନ ପ୍ରକାରର ପୁଷ୍ପରେ ଶୃଙ୍ଗାର କରୁଛନ୍ତି। ମା ଭଗବତୀ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ଦେବୀ ସେ ଦୟା ରୂପିଣୀ ଭଗବତୀ, ଯାହାଙ୍କର ପାଦ ପଦ୍ମରେ ମନ ଲାଗିଗଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ସେଇ ମା ବାଟମଙ୍ଗଳାଙ୍କର ପାଖରେ ତାଙ୍କର ସେବକମାନେ ମାଙ୍କୁ ପୁଷ୍ପରେ ସୁସଜ୍ଜିତ କରୁଥିବାର ଦୃଶ୍ୟ ଆସୁଛି। ସେ ପାଖରେ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ବିଭିନ୍ନ ପ୍ରକାରର ଫୁଲ ଠାରୁ ଆରମ୍ଭ କରି ମାଙ୍କୁ ଭୋଗରାଗ କରି, କାରଣ ପ୍ରାୟତଃ ଆମେ ଦେଖୁ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ଗୋଟେ ଅନେକ ଦର୍ଶନାର୍ଥୀ ସବୁ ତାଙ୍କର ଗାଡ଼ି ମଧ୍ୟ ପୂଜା କରିଥାନ୍ତି। ଆଜି ସଂକ୍ରାନ୍ତି ଅଛି, ଅନେକ ଗାଡ଼ି ସବୁ ଯାଇ ସେଠି ମଧ୍ୟ ପୂଜା ହେଇଥାଏ। ତେଣୁ ସେ ଗୋଟିଏ ଏଇଠି କାହାର ନୂଆ ଗାଡ଼ି ହେଉ ବା ପୁରୁଣା ଗାଡ଼ି ହେଉ, ପୁରୁଣା ଗାଡ଼ି ହେଲେ ମଧ୍ୟ ତାକୁ ଧୁଆଧୁଇ କରି ନେଇକରି ଅନେକ ଭକ୍ତମାନେ ସେଠି ପୂଜା କରନ୍ତି। ଇଏ ଗୋଟେ ହେଉଛନ୍ତି ନିଆରା ପରମ୍ପରା ଆମର ଧର୍ମ ସଂସ୍କୃତି ଭିତରେ ରହିଛି। ତେଣୁ ମା ବାଟମଙ୍ଗଳାଙ୍କର ସେଥିପାଇଁ ସେ ତାଙ୍କର ମନ୍ଦିର ଦ୍ୱାର ଦେଶ ଆଜି ଚଳଚଞ୍ଚଳ। ଅନେକ ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଆସିଛନ୍ତି। ସେସବୁ ଦୃଶ୍ୟ ବି ଆସୁଛି। ମା ଭଗବତୀ ବାଟମଙ୍ଗଳା, ମହିଳାମାନେ ଆସିଛନ୍ତି, ପୁରୁଷ ଲୋକମାନେ ଆସିଛନ୍ତି ପ୍ରତ୍ୟେକ, କାରଣ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତ ଠାରୁ ଆରମ୍ଭ କରି ନିକଟ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଆସି ରୁଣ୍ଡୀଭୂତ ହୋଇ ମାଙ୍କର ଦର୍ଶନ କରୁଛନ୍ତି। ଭଗବତୀ ଦେବୀ ମା ବାଟମଙ୍ଗଳା ମାର୍ଗଦର୍ଶିନୀ କୁହାଯାଏ। ଯା ଦେବୀ ସର୍ବଭୂତେଷୁ ଚେତ ନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ଆମେ ଜଣେ ସନ୍ଥ ଏବଂ ତାଙ୍କର ଚେଲାର କଥା ଆଲୋଚନା କରୁଥିଲେ। ଅନବସର ସମୟ ତ ଇଏ। ବାସ୍ତବରେ ଭଗବାନଙ୍କର ପାରମାର୍ଥିକ ତତ୍ତ୍ୱ, ପାରମାର୍ଥିକ ମାର୍ଗକୁ ଅନୁକରଣ କଲେ ଆମର କଲ୍ୟାଣ ହୁଏ। ତେଣୁ ବିଶେଷ ଭାବରେ ଦେଖିବେ, ସନ୍ଥ କହୁଛନ୍ତି ବିଷୟକୁ ମଧ୍ୟ ବୁଝିପାଇବା ହେଉଛି ସହଜ କଥା। ତେଣୁ କେବଳ ପଇସାରେ ନୁହଁ, ପଇସାରେ ପରିମାଣ ବୃଦ୍ଧି କରିବାରେ ଲଗାଇଦେଲେ ଯେ ହେଉଛନ୍ତି ଜୀବନ ପରିବର୍ତ୍ତନ ହେଇଯିବ ତା ନୁହଁ। ସଦାସର୍ବଦା ନିରାଡମ୍ବର ଜୀବନଯାପନଟି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ନିରାଡମ୍ବର ଜୀବନଯାପନ ମଧ୍ୟରେ ଏବଂ ତାରି ଭିତରେ ଭଗବାନଙ୍କୁ ଯେଉଁମାନେ ଆରାଧନା କରନ୍ତି, ସେ ଭଗବାନଙ୍କର କୃପା ପାଇଥାନ୍ତି। ସେଥିପାଇଁ ବିଶେଷତଃ ଆପଣମାନେ ଦେଖିବେ, ଅନେକ ପ୍ରକାରର ସଂସାରରେ ତ ଅନେକ ପ୍ରକାର ହେଉଛନ୍ତି ଭକ୍ତ ଅଛନ୍ତି। ଲୋକେ ବେଳେବେଳେ କହନ୍ତି ଯେ ଧର୍ମ ଅନୁଷ୍ଠାନ ପଇସା ଦ୍ୱାରା ହେବ, କିନ୍ତୁ ବାସ୍ତବରେ ବିନା ପଇସାରେ ମଧ୍ୟ ଧର୍ମ ଅନୁଷ୍ଠାନ ହେଇପାରିବ। କେମିତି? ସତ୍ସଙ୍ଗର ଆୟୋଜନ ପଇସା ଦ୍ୱାରା ହେବ। ଯାହାର ଆବଶ୍ୟକ ସେ ପଇସା ଖର୍ଚ୍ଚ କରୁ। ଗାଈ ଦୁଇଁବା ଯଦି ଦରକାର, ଘାସ ଦିଅନ୍ତୁ। କ୍ଷୀର ଦରକାର ନାହିଁ ଯଦି, ଘାସ ଦେବା ବି ଦରକାର ନାହିଁ। ସେହିପରି ସତ୍ସଙ୍ଗ ଶୁଣିବାକୁ ହେଲେ ସତ୍ସଙ୍ଗ ଆୟୋଜନରେ ପଇସା ବିନିଯୋଗ କରନ୍ତୁ। ଶୁଣିବାର ନଥିଲେ ବି କିଛି ଦରକାର ନାହିଁ। ସାଧୁସନ୍ଥଙ୍କର ଯାଏ କେତେ ବା ଆସେ କେତେ, ପଇସା ବିନା ଆପଣଙ୍କର କାମ ଚଳି ନପାରେ, କିନ୍ତୁ ସାଧୁସନ୍ଥଙ୍କର ଆରାମରେ କାମ ଚଳିଥାଏ। ସାଧୁସନ୍ଥଙ୍କର କିଛି ଯାଏ ଆସେ ନାହିଁ। ସତ୍ ଶାସ୍ତ୍ର, ସତ୍ ଭାବନା ପ୍ରଚାରରେ ପଇସା ବିନିଯୋଗ ହୋଇଗଲେ ବହୁତ ଭଲ। ସଂସାରରେ ଏଇଭଳି ଅନ୍ୟ କୌଣସି ପୁଣ୍ୟକର୍ମ ନାହିଁ, କାରଣ ଏଗୁଡ଼ିକରେ ପ୍ରଚାର ଦ୍ୱାରା ଲୋକମାନଙ୍କ ହୃଦୟର ଅନ୍ଧକାର ଦୂରୀଭୂତ ହୁଏ। ଆପଣମାନେ ଦେଖିବେ, ବିଭିନ୍ନ ଧର୍ମଶାସ୍ତ୍ରରେ ଅନେକ ହେଉଛନ୍ତି ଆମର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରକାର ମାର୍ଗଦର୍ଶନ କରିଦିଆଯାଇଛି। ମହାଭାରତରେ ଗୋଟେ କଥା ଅଛି, ଜଣେ ବଡ଼ ଋଷି ଥିଲେ। ଥରେ ତାଙ୍କ ନିକଟକୁ ସେ ଦେଶରେ ରାଣୀ ପ୍ରଭୃତି ଆସିଲେ। ସେମାନେ ଦେଖିଲେ ଯେ ବ୍ରାହ୍ମଣୀ ବା ଋଷିପତ୍ନୀ ଖଣ୍ଡିଏ ସାଧାରଣ ଲୁଗା ପିନ୍ଧିଛନ୍ତି ଏବଂ ତାଙ୍କ ଦେହରେ ସିନ୍ଦୁର ଆଦି ସାଧବାର ଚିହ୍ନ ବ୍ୟତୀତ ଅନ୍ୟ ଯୁବକ ଆସିବାର କାରଣ ପଚାରିଲେ। ଋଷି କହିଲେ, ରାଜନ, ମୋର କିଛି ସୁନା ଆବଶ୍ୟକ। ରାଜା କୋଷାଗାରର ହିସାବ ମୋର କିଛି ସୁନା ଆବଶ୍ୟକ। ରାଜା କୋଷାଗାରର ହିସାବ ଖାତା ମଗେଇ ତାଙ୍କ ଆଗରେ ରଖିଦେଲେ ଓ କହିଲେ, ଆପଣ ହିସାବ ଦେଖି ନିଅନ୍ତୁ। ଋଷି କହିଲେ ଯେ ରାଜାଙ୍କର ଆୟବ୍ୟୟ ସମାନ, କୋଷାଗାରରେ କିଛି ଗଚ୍ଛିତ ନାହିଁ। ଋଷି କହିଲେ, ଠିକ୍ ଅଛି, ମୁଁ ଅନ୍ୟ ଜଣେ ରାଜା ପାଖକୁ ଯାଉଛି। ରାଜା କହିଲେ, ମୁଁ ମଧ୍ୟ ଆପଣଙ୍କର ସଙ୍ଗରେ ଯିବି। ସେ ଦୁହେଁ ସେଠାରୁ ବାହାରିଗଲେ। ତିନି ଚାରି ଜଣ ରାଜାଙ୍କ ପାଖକୁ ଗଲେ, କିନ୍ତୁ ସବୁଠି ଦେଖିଲେ ଯେ ଆୟ ଓ ବ୍ୟୟର ହିସାବ ପ୍ରାୟ ସମାନ, କୋଷାଗାରରେ କିଛି ନାହିଁ। ତାପରେ ପଚାରିବାରୁ ଜଣାପଡ଼ିଲା ଯେ ଅମୁକ ରାକ୍ଷସ ପାଖରେ ଧନ ଅଛି। ସେ ଦୁହେଁ ସେଇ ରାକ୍ଷସ ନିକଟକୁ ଗଲେ। ରାକ୍ଷସ ସେମାନଙ୍କୁ କହିଲା, ମହାରାଜ, ବହୁତ ଧନ ମୋ ପାଖରେ ଅଛି, ଆପଣଙ୍କର ଯେତେ ଇଚ୍ଛା ନେଇଯାଇପାରନ୍ତି। କହିବାର ଅଭିପ୍ରାୟ ହେଉଛି, ରାଜାଙ୍କ ଠାରୁ ଧନ ମିଳିଲା ନାହିଁ, କିନ୍ତୁ ରାକ୍ଷସ ଠାରୁ ଧନ ମିଳିଗଲା। ଆପଣମାନେ ପଚାରିଲେ ଯେ ବିନା ଧନରେ ଗୁରୁ ସେବା କିପରି ହେବ, ଧାର୍ମିକ ଅନୁଷ୍ଠାନ କିପରି ହେବ? ସେଥିପାଇଁ ଏ କଥାଟି ହେଉଛନ୍ତି ପ୍ରଯୁଜ୍ୟ। ଆପଣମାନଙ୍କର ସନ୍ଦେହ ଦୂର ହୋଇଗଲେ ଭଲ, କିନ୍ତୁ ବିଶେଷ ଭାବରେ ଯେତେବେଳ ପର୍ଯ୍ୟନ୍ତ ନିଜେ ସମର୍ପିତ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ବାସ୍ତବକୁ ଅନୁଭବ କରିହେବ ନାହିଁ। ମା ଭଗବତୀ ବାଟମଙ୍ଗଳାଙ୍କର ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପಂ ନମସ୍ତୁତେ। ବାଟମଙ୍ଗଳା ଦେବୀଙ୍କର ଏଠି ବିବିଧ ପ୍ରକାର ପୁଷ୍ପକୁ ଦେଇ ଗୋଟେ ଦୀପଟିଏ ସମର୍ପଣ କରୁଛନ୍ତି। ଆଜି ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ସତ୍ସଙ୍ଗ ଆଦିରେ କେହି ପଇସା ଖର୍ଚ୍ଚ କଲେ ତାର ବଡ଼ ଖ୍ୟାତି ହୁଏ। ଲୋକେ କହନ୍ତି ଅମୁକ ଏତେ ବଡ଼ ପୁଣ୍ୟ କଲା, କିନ୍ତୁ ବାସ୍ତବରେ ଦେଖିଲେ ସେ ହେଉଛନ୍ତି ତା ନୁହଁ। ଯେଉଁ ପ୍ରକାରର ଧନ ଯେଉଁ ପ୍ରକାର ଆସେ, ସେ ସେଇ ପ୍ରକାରରେ ବିନିଯୋଗ ହୁଏ। ତେଣୁ ବିଶେଷ ଭାବରେ କୁହାଯାଇଛି ଏଥିପାଇଁ, ଯେତେବେଳେ ଯେଉଁ ପ୍ରକାରର ଆପଣମାନେ ହେଉଛନ୍ତି ସତରେ ଯଦି ଉପାର୍ଜନ କରିବେ, ସେ ବାସ୍ତବ ସତ ଧନ ପଦାର୍ଥ ମଧ୍ୟ ସେଇ ସତ କାର୍ଯ୍ୟରେ ହିଁ ଲାଗିବ। ଅସତ ଧନ ଅସତ ବାଟରେ ଯେତେ ଯିଏ ଆଜି ପର୍ଯ୍ୟନ୍ତ ଉପାର୍ଜନ କରିଛନ୍ତି, କ୍ଷଣିକ ଆନନ୍ଦ ପାଇବା ପରେ ତାହା ଦୁଃଖରେ ପରିଣତ ହୋଇଛି। କାରଣ ତା ଭିତରେ ଅନେକ ଲୋକଙ୍କର ଦୁଃଖ ବୁଡ଼ିକି ରହିଛି। ଅନେକ ଦୁଃଖ ଯେଉଁ ଧନ ଭିତରେ ପଶିକିରି ଥାଏ, ସେ ଦୁଃଖ ଦେବା ହିଁ ଥୟ, କେବେ ସୁଖ ଦେବ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଆମେ ଦେଖୁଛେ, ମହାପ୍ରଭୁ ଅନବସରରେ ଅଛନ୍ତି, ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରତୀକାତ୍ମକ ସ୍ୱରୂପ ନାରାୟଣଙ୍କର ପଟିଚିତ୍ର ମଧ୍ୟ ଆମେ ଦର୍ଶନ କରୁଛେ। ଅନବସର ସମୟ ଭଗବତୀ ଦେବୀ ମା ବାଟମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ମା ସେ ହେଉଛନ୍ତି କଲ୍ୟାଣମୟୀ ଭଗବତୀ, ଯାହାଙ୍କର ସେଇ କରୁଣା କୃପା କଟାକ୍ଷ ଟିକେ ଆମର ଯଦି ମାଙ୍କର ଟିକେ ଦୟା ହେଇଗଲା, ସେଥିପାଇଁ କୁହାଯାଏ ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା ହେଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ପ୍ରଭୁ ପତିତ ପାବନର ପ୍ରତୀକାତ୍ମକ ଭାବରେ ନାରାୟଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପ୍ରତୀକ ସ୍ୱରୂପ ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି, କାରଣ ସେ ଆଜି ସେଇ ପତିତ ପାବନ ନାରାୟଣ ସ୍ୱରୂପରେ ହିଁ ଦର୍ଶନ ଦେଉଛନ୍ତି। କାରଣ ଭଗବାନ ଜଗନ୍ନାଥଙ୍କର ସ୍ୱରୂପ ଏ ସମୟରେ ଦର୍ଶନ ମିଳିନଥାଏ, ତେଣୁ ପ୍ରତୀକାତ୍ମକ ଭାବରେ ନାରାୟଣ ସ୍ୱରୂପରେ ପତିତ ପାବନ ଦର୍ଶନ ଦେଇଥାଏ। ଦେବୀ ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ବିଭିନ୍ନ ପୁଷ୍ପ ସବୁ ଲାଗିଗଲାଣି। ଆମେ ମାଙ୍କର ସେଇ ପବିତ୍ର ସ୍ଥାନ ବାଟମଙ୍ଗଳା ମାର୍ଗଦର୍ଶିନୀ, ଯିଏ ଯେତେବେଳେ ଯାଆନ୍ତି ଭଗବତୀଙ୍କର ସାନ୍ନିଧ୍ୟ ଲାଭ କରି ସଦା ସର୍ବଦା ମାଙ୍କ ପାଖରେ ଶରଣାପନ୍ନ ହୋଇ ପ୍ରତ୍ୟେକ ଭକ୍ତଟିଏ ଯାଇଥାଏ। ମା ଭଗବତୀ ଯାହାଙ୍କର କୃପା ପାଇବା ପାଇଁ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମଧ୍ୟ ପହଞ୍ଚୁଛନ୍ତି ତା ପଛ ତା ପଛ। ଦେବୀ ଭଗବତୀଙ୍କର ସେଇ ଅପାର କୃପା ସେ ହେଉଛନ୍ତି, କାରଣ ସେ ହେଉଛନ୍ତି କ'ଣ ନା ସର୍ବ ରୂପମୟୀ ମା। ସେ ସବୁ ପ୍ରକାର ରୂପ ହେଇପାରନ୍ତି, କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ। ତାଙ୍କୁ ସେଥିପାଇଁ କୁହାଯାଏ ମାତର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପ୍ରତି ପ୍ରତ୍ୟାଲୀଢ଼ ପଦ ସ୍ଥିତେ ସବହୃଦି ସ୍ମେରାନନାମ୍ଭୋରୁହେ ଫୁଲେନ୍ଦି ବରଲୋଚନେ ତ୍ରିନୟନେ କର୍ତ୍ରିକାଂ ଧାରୟନ୍ତୀಂ ଖଡ଼ଗಂ ଚ ଦଧତି ତ୍ୱମେବ ଶରଣಂ ସ୍ୱାମୀଶ୍ୱରୀମାଶ୍ରୟେ। ହେ ମା, ଆପଣଙ୍କର ବିବିଧ ପ୍ରକାର ରୂପ, କେତେବେଳେ ମହାଲକ୍ଷ୍ମୀ, କେତେବେଳେ ମହାକାଳୀ, କେତେବେଳେ ମହାସରସ୍ୱତୀ। ପ୍ରଣାମକାରୀଙ୍କ ସୌଭାଗ୍ୟ ପ୍ରଦାୟିନୀ ମା, ଯିଏ ଗୋଟିଏ ପାଦ ଆଗକୁ କରି ପ୍ରତ୍ୟାଲୀଢ଼ ପଦରେ ସବ ହୃଦୟରେ ଛିଡ଼ା ହୋଇଛନ୍ତି, ସରସ୍ୱତୀ ସ୍ୱରୂପରେ ଏଇଭଳି ଭାବରେ ଥାନ୍ତି। ଯେ ଈଷତ ହାସ୍ୟାନନା ପଦ୍ମମୁଖୀ ପ୍ରସ୍ଫୁଟିତ ପଦ୍ମଲୋଚନ ତ୍ରିନୟନା ମା, ଆପଣଙ୍କର କଟାରୀ ଖଣ୍ଡା ଧରିଛନ୍ତି, ଆପଣ ହିଁ ମୋର ଶରଣଦାତ୍ରୀ, ଆପଣଙ୍କୁ ଆଶ୍ରା କରୁଛି। ତେଣୁ ବିଶେଷ ଭାବରେ ମାଙ୍କର ଶରଣାପନ୍ନ ହେଲେ ଆମର କଲ୍ୟାଣ ନିଶ୍ଚିତ ହେବ। ଭଗବତୀ ଦେବୀ ମା ବାଟମଙ୍ଗଳା ସପର୍ଣ୍ଣାସେନ ସଂସ୍ଥିତା ତ୍ରିନୟନା ପୀତାଂଶୁ କୋଲ୍ଲାସିନୀ ହେମାଭାଙ୍ଗ ରୁଚିଂ ଶଶାଙ୍କ ମୁକୁଟାಂ ସ୍ରକ ଚମ୍ପକ ସ୍ରଗ୍ଦୁତାಂ ହସ୍ତୈର୍ମୁଦ୍ଗର ପାଶବଦ୍ଧ ରସନାಂ ସମ୍ବିଭ୍ରତିಂ ଭୂଷଣୈ ବ୍ୟାପ୍ତାଙ୍ଗୀ ବଗଳା ମୁଖୀಂ ତ୍ରିଜଗତାಂ ସଂସ୍ତମ୍ଭିନୀ ଚିନ୍ତୟେ। ମା ଭଗବତୀ ଦେବୀ, ଯାହାଙ୍କୁ କାତ୍ୟାୟନୀ ଭାବରେ ମଧ୍ୟ ସ୍ତୁତି କରାଯାଇଥାଏ। କାତ୍ୟାୟନୀ ତୁମସି ଦୈତ୍ୟ ବିନାଶ ଦକ୍ଷୀ ଶର୍ମାଣି ଦେହି ଭବଲୋକ ମହୋ ଭବାନୀ କାତର୍ଯ୍ୟନାଶିନୀ ବିପାକ ବିଘାତ ସଗତେ ବ୍ରହ୍ମାଣ୍ଡ ମଣ୍ଡଳମିଦಂ ପରିରକ୍ଷ ମାତ। ମା, ହେ କାତ୍ୟାୟନୀ, ହେ ରାକ୍ଷସ ବିନାଶ ସମର୍ଥେ, ହେ ଭବାନୀ, ଅହୋ ଏହି ସଂସାରରେ କଲ୍ୟାଣ ଦାନ କର। ହେ କାତର ନାଶିନୀ, ହେ ବିପଦ ଭଞ୍ଜନୀ ମା, ଏହି ବ୍ରହ୍ମାଣ୍ଡ ସଂସାରକୁ ଆପଣ ରକ୍ଷା କରନ୍ତୁ। ଏଇ କଥାଟି ବିଶେଷ ଭାବରେ ମଧ୍ୟ ମାଙ୍କ ପାଖରେ ସ୍ତୁତି କରାଯାଇଥାଏ। ତେବେ ଯାହା ହଉ, ଭଗବାନ ଶ୍ରୀ ପତିତପାବନ ନାରାୟଣଙ୍କର ପ୍ରତୀକାତ୍ମକ ସ୍ୱରୂପକୁ ମଧ୍ୟ ଆଳତୀ ହେବ, ତେଣୁ ଆମେ ଆଳତୀ ଦର୍ଶନ କରିବା।